ପୂଜାରାଣୀ ମହାନ୍ତି, ଘର କଟକ ଗୋବିନ୍ଦପୁର। ଘରେ ଦୁଇଟା ବଲ୍ବ, ଦୁଇଟି ଫ୍ୟାନ୍ ଚାଲୁଛି, ହେଲେ ବିଲ୍ ଆସିଛି ୫୪,୯୫୬ ଟଙ୍କା। ଟାଟା କର୍ମଚାରୀ ଘରକୁ ଆସି ମାସିକ ବିଜୁଳି ବିଲ୍ ଦେବା ପରେ ପୂଜାରାଣୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ଆସିଲା ଏତେ ବିଲ୍? କମ୍ପାନୀ କର୍ମଚାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ପୂଜାରାଣୀଙ୍କ ପରିବାର ଲୋକ, ହେଲେ ଉତ୍ତର ମିଳିନଥିଲା। କେବଳ କଟକ ନୁହେଁ, ବାଙ୍କି, ଢେଙ୍କାନାଳରୁ ବି ଆସିଛି ଏମିତି ସମାନ ଅଭିଯୋଗ। ଟାଟା ପାୱାର ବିରୁଦ୍ଧରେ ତେଜୁଛି ଗ୍ରାହକଙ୍କ ଅସନ୍ତୋଷ।
ବହୁତ ଭୁଲ ଭାଲ ଉଠେଇଛନ୍ତି। ପ୍ରଥମେ ପ୍ରଥମେ 300 400 ଉଠୁଥିଲା, ତାପରେ ଡିସେମ୍ବର ମାସରେ ଠିକ୍ ଥିଲା, ତାପରେ ଉଠେଇଛନ୍ତି ଏକାଥରେ 54,000 ବିଲ୍ କରିକି ମିଟରକୁ ବାଡ଼େଇ ବାଡ଼େଇ। ଟାଟା କମ୍ପାନୀ ଗରିବ ଲୋକମାନଙ୍କୁ ଲୁଟ୍ କରୁଛି। ଆପଣମାନେ ଟିକେ ସାହାଯ୍ୟ କରି ଟାଟା କମ୍ପାନୀକି ଉଚିତ ଶିକ୍ଷା ଦିଅନ୍ତୁ, ଗରିବମାନଙ୍କୁ ସୁବିଧା ସୁଯୋଗ ଚଳିବାକୁ ସାହାଯ୍ୟ କରନ୍ତୁ।
2020ରେ ବିଦ୍ୟୁତ୍ ବିଭାଗରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଘରୋଇକରଣ ମାଧ୍ୟମରେ ଟାଟା ପାୱାରକୁ ଦାୟିତ୍ୱ ଦେଇଥିଲେ। ଲକ୍ଷ୍ୟ ଥିଲା ଲୋକଙ୍କୁ 24 ଘଣ୍ଟିଆ ବିଜୁଳି ସେବା ଯୋଗାଇବା ସହିତ ବିଦ୍ୟୁତ୍ ଭିତ୍ତିଭୂମି ସୁଦୃଢ଼ କରିବା। ହେଲେ କମ୍ପାନୀ ତାହା ନ କରି ମିଟର ଲଗାଇବା ଆଳରେ ଲୋକଙ୍କୁ ଲୁଟୁଛି, ଯାହା ବିରୋଧରେ ଆଗକୁ ଗାଁ ଗାଁରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ସବୁଠେଇଁ ଟାଟାର ଦୌରାତ୍ମ୍ୟ, ଟାଟା ଅତ୍ୟନ୍ତ ଭାବରେ ଅତି ଭାବରେ ଲୋକଙ୍କ ଉପରେ ଯେମିତି ଅଣାଯାଇଛି, ଯେମିତି ଗୋଟେ ଗୁଣ୍ଡାକୁ, ଗୋଟେ ବଦମାସକୁ ଅଣାଯାଇଛି ଯେ ଜବତ କରିବା ପାଇଁକି, ଉପଭୋକ୍ତାମାନଙ୍କୁ ଜବତ କରିକି ତାଙ୍କଠୁ ପଇସା ଆଦାୟ କରିବା ପାଇଁକି ଯେମିତି ଅଣାଯାଇଛି, ସେମିତି ବିଚାର ହେଉଛି। ଆରମ୍ଭ କଲେଣି, ଗୋଟେ ମିଟର ବସେଇବେ, ମିଟର ଜରିଆରେ ଲୁଟିବେ।
ଟାଟା ମନମାନି ବିରୁଦ୍ଧରେ ତେଜୁଛି ଅସନ୍ତୋଷ। ସାଧାରଣ ଉପଭୋକ୍ତାଙ୍କଠାରୁ ଆରମ୍ଭ କରି ବିଜୁଳି ଉପଭୋକ୍ତା ସଂଘ ଓ ରାଜନୈତିକ ଦଳ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଏଟିସି ଲସ୍, ଭିତ୍ତିଭୂମି ସୁଦୃଢ଼ୀକରଣ, ବିଜୁଳି ଚୋରି ଉପରେ ଟାଟା ପାୱାର ଗୁରୁତ୍ୱ ନ ଦେଇ ମିଟର ସଂସ୍କାର ନାଁରେ କାହିଁକି ଉପଭୋକ୍ତାଙ୍କ ପକେଟ୍ ଖାଲି କରୁଛି, ସେ ନେଇ ପ୍ରଶ୍ନ ଉଠିଛି। ଏତେ ସବୁ ଅଭିଯୋଗ ପରେ ବି କମ୍ପାନୀ ନୀରବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।